ଜମିଜମା ସଂକ୍ରାନ୍ତୀୟ ମାମଲାର ସଂଖ୍ୟା ବଢି ଚାଲିଛି। କେବଳ ରାଜସ୍ବ ପରିଷଦଙ୍କ ନିକଟରେ ପଡ଼ି ରହିଛି 1,31,000 ମାମଲା, ଯାହାଦ୍ୱାରା ସରକାରୀ ଦପ୍ତରକୁ କେବଳ ଦୌଡ଼ି ଦୌଡ଼ି ସାଧାରଣ ଲୋକ ହୀନସ୍ତା ହେଉଛନ୍ତି। ଏଭଳି ଅବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। କେମିତି ଏତେ ସଂଖ୍ୟକ ମାମଲା ପଡ଼ି ରହିଛି ତାକୁ ନେଇ ପ୍ରଶ୍ନ କରିବା ସହ କେମିତି ଶୀଘ୍ର ଲକ୍ଷାଧିକ ମାମଲାର ଫଇସଲା ହୋଇପାରିବ ସେ ନେଇ ରାଜସ୍ବ ସଚିବ ଓ ରାଜସ୍ବ ପରିଷଦକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା ମାସ 7 ତାରିଖ ସୁଦ୍ଧା ଉଭୟ ପକ୍ଷ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ରାଜସ୍ବ ପରିଷଦଙ୍କ କାର୍ଯ୍ୟାଳୟ ଏବେ କେବଳ ସରକାରୀ ନଥିପତ୍ରର ଏକ ଭଣ୍ଡାର ଘର ପାଲଟିଯାଇଛି। ନା ଏଠାରୁ ଉପଯୁକ୍ତ ସେବା ମିଳିପାରୁଛି, ନା ଦଶନ୍ଧି ଦଶନ୍ଧି ଧରି ଏଠାରେ ପଡ଼ି ରହିଥିବା ଲକ୍ଷାଧିକ ମାମଲାର ଫଇସଲା ହୋଇପାରୁଛି। ରାଜସ୍ବ ପରିଷଦଙ୍କ କୋର୍ଟରେ ଏବେ ସୁଦ୍ଧା 1,31,000 ମାମଲା ପଡ଼ି ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। କେବେ ସୁଦ୍ଧା ମାମଲାଗୁଡ଼ିକ ସମାଧାନ କରାଯିବ ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଲକ୍ଷାଧିକ ମାମଲାର ଫଇସଲା ପାଇଁ ସରକାରୀ ଭାବେ କ'ଣ ବ୍ୟବସ୍ଥା ରହିଛି ତା ଉପରେ ସାନି ସତ୍ୟପାଠ ଦାଖଲ କରିବାକୁ ରାଜସ୍ବ ବିଭାଗ ସଚିବ ଏବଂ ରାଜସ୍ବ ପରିଷଦ ସଦସ୍ୟଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ହୋଇଛି ନିର୍ଦ୍ଦେଶ।
ମାମଲା ଗୁଡ଼ାକ ଫଇସଲା ହେବା ପାଇଁ ବନ୍ଦୋବସ୍ତ ଆଇନରେ କୁହନ୍ତୁ କିମ୍ବା ଚକବନ୍ଦୀ ଆଇନରେ କୁହନ୍ତୁ, ଲକ୍ଷ ଲକ୍ଷ 31,000 ମାମଲା ପେଣ୍ଡିଂ ଅଛି ବୋଲି ଆଫିଡେଭିଟ୍ ଦାଖଲ ହେଇଛି ସରକାରଙ୍କ ତରଫରୁ। ଏଇସବୁ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ ତା ପାଇଁ କିଛି ନୀତିଗତ ନିଷ୍ପତ୍ତି ନିଆଯାଉ ଏବଂ ରୁଲ୍ ଅଣାଯାଉ, ଏହା ହେଉଛି କୋର୍ଟଙ୍କର ଆଦେଶର ଉଦ୍ଦେଶ୍ୟ।
ଏକ ଦାଖଲ ଖାରଜ ମାମଲାରେ ତ୍ୱତିର ସମାଧାନରେ ବିଳମ୍ବ ହେବା କାରଣରୁ ଗୁରୁଚରଣ ମହାନ୍ତି ନାମକ ବ୍ୟକ୍ତି ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ, ଯାହା ଉପରେ ଗତ ମାର୍ଚ୍ଚ ମାସରେ ବୋର୍ଡ ଅଫ୍ ରେଭିନ୍ୟୁ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥିଲେ ହାଇକୋର୍ଟ। ତେବେ Odisha Service and Settlement Rule 1958 ମୁତାବକ ରାଜସ୍ବ ପରିଷଦଙ୍କ ନିକଟରେ ପଡ଼ି ରହିଛି 91,900ଟି ମାମଲା। ସେହିପରି ଓସିଏଚ୍ ଆଣ୍ଡ ପିଏଫ୍ଏଲ୍ ଆଇନ 1972 ଅନୁସାରେ 39,980ଟି ମାମଲା ଏବେ ରାଜସ୍ବ ପରିଷଦଙ୍କ ନିକଟରେ ପଡ଼ି ରହିଛି। ହାଇକୋର୍ଟରେ ରାଜସ୍ବ ପରିଷଦ ପକ୍ଷରୁ ଦାଖଲ ସତ୍ୟପାଠରେ କୁହାଯାଇଛି, ମାମଲାଗୁଡ଼ିକର ସମାଧାନ ଲାଗି 40ଟି ରିଜିଓନାଲ କୋର୍ଟ କାର୍ଯ୍ୟ କରୁଛି। ତେବେ ପ୍ରଶ୍ନ ହେଲା, ଏତେ ଗୁଡ଼ିଏ କୋର୍ଟ ଥାଇ ବି ଲକ୍ଷାଧିକ ମାମଲା ବର୍ଷ ବର୍ଷ ଧରି ପଡ଼ି ରହିଛି କାହିଁକି, ଯାହା ଉପରେ ସାନି ସତ୍ୟପାଠ ଲୋଡ଼ିଛନ୍ତି ହାଇକୋର୍ଟ।
ମ୍ୟୁଟେସନ୍ କେସ୍ ଦାଖଲ କରିଥିଲେ ଆମ ପିଟିସନର, ସେଇଟା ଏପର୍ଯ୍ୟନ୍ତ ଫେବୃଆରୀ 2024ରେ ଦାଖଲ କରିଥିଲେ। ସେଥିପାଇଁ 9/3ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇଥିଲେ କି ଆପଣ ଆଫିଡେଭିଟ୍ ଦାଖଲ କରିବା ପାଇଁ, ଏବଂ ସେ ଆଫିଡେଭିଟ୍ ଦାଖଲ କଲେ ଏବଂ ଆଫିଡେଭିଟ୍ରେ ଦେଖାଇଲେ ଯେ 1,31,000 କେସ୍ ପେଣ୍ଡିଂ ଅଛି, ସେଇଟା କେମିତି ଜଲ୍ଦି ସରିବ ସେଇଟା ପାଇଁ କୋର୍ଟ ଫର୍ଦର ଆଫିଡେଭିଟ୍ ଦେବା ପାଇଁ ସେକ୍ରେଟାରୀଙ୍କି କହିଛନ୍ତି ଯେ ଫର୍ଦର ନେକ୍ସଟ ଡେଟ୍ରେ ଫର୍ଦର ଆଫିଡେଭିଟ୍ ଦେବେ।
ଲାଗୁଛି ଯେହେତୁ ଆମେ ଏଇ କଟକ ସହରର ବାସିନ୍ଦା, କଟକ ସହରରେ ଆମର ଜମିବାଡ଼ି ସବୁ ଅଛି। ଏଠି ଯେଉଁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଆସୁଛନ୍ତି ସବୁ କାମଚଳା ଭାବରେ ଆସୁଛନ୍ତି। ଜଷ୍ଟ ଯାହାର ରିଟାୟାରମେଣ୍ଟ ଥିବ ସେ ଆସି ପହଞ୍ଚିବେ, ଗୋଟେ permanent member board of revenue ଆସୁନାହାନ୍ତି। ତେଣୁ ଯିଏ ଆସୁଛନ୍ତି ମାସେ 2 ମାସେ ସେଇଟା ନ କରିକିରି ଗୋଟେ ଅନ୍ତତଃ ପକ୍ଷେ ବର୍ଷେ ଚାକିରି ଥିବା ପର୍ଯ୍ୟନ୍ତ ଜଣଙ୍କୁ ଏଠିକି ଦିଆଯାଉ ଏବଂ ପ୍ରତି ସପ୍ତାହରେ ଅନ୍ତତଃ ପକ୍ଷେ 2 ଦିନ ସେ କୋର୍ଟ କରନ୍ତୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ।
ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମୌଜାରେ ଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ମାମଲାର ସମାଧାନ ମଧ୍ୟ ଏଯାଏଁ ହୋଇପାରିନାହିଁ, ଯାହାକୁ ନେଇ ଅତୀତରେ ଜଟଣୀର ପୂର୍ବତନ ବିଧାୟକ ଏବଂ ଭୁବନେଶ୍ୱର ସାଂସଦଙ୍କ ନେତୃତ୍ୱରେ ଶତାଧିକ ଲୋକ ରାଜସ୍ବ ପରିଷଦଙ୍କ ନିକଟରେ ଫେରାଦ ହୋଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲାର ଆଦିବାସୀମାନଙ୍କର ଜମି ସତ୍ତ୍ୱାଧିକାର ସମ୍ବନ୍ଧୀୟ ଶତାଧିକ ମାମଲା ଏବେ ବି ପଡ଼ି ରହିଛି। ଏହା ବ୍ୟତୀତ ଲକ୍ଷାଧିକ ଲୋକଙ୍କର ଜମିଜମା ସଂକ୍ରାନ୍ତୀୟ ମାମଲା ରାଜସ୍ବ ପରିଷଦରେ ପଡ଼ି ରହିବାର କାରଣ କ'ଣ ତାହା ବୁଝାପଡ଼ୁନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।